ସବୁଜ ଲତାର ବୃତ୍ତାକାର ତୋଡ଼ା, ଦ୍ୱିତୀୟ ମାକାବୀୟ 10:7। ଆଗମନ କାଳର ସବୁଜ ଲତାର ବୃତ୍ତାକାର ତୋଡ଼ା ପରମେଶ୍ୱରଙ୍କର ଚିରନ୍ତନତା ଦର୍ଶାଇଥାଏ। ସବୁଜ ବର୍ଣ୍ଣ ନିତ୍ୟତା ଓ ଜୀବନ୍ତତାକୁ ଦର୍ଶାଇଥାଏ। ପରମେଶ୍ୱର ଅନାଦି ଓ ଅନନ୍ତ ଅଟନ୍ତି। ସେ ସ୍ୱୟମ୍ଭୂ, ସେ ସଚ୍ଚିଦାନନ୍ଦ। ବାଇଗଣ ବର୍ଣ୍ଣ ହେଉଛି ଅନୁତାପ ବା ପଶ୍ଚାତାପର ଚିହ୍ନ। ଆଗମନ କାଳରେ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଗମନକୁ 4 ସପ୍ତାହ ପର୍ଯ୍ୟନ୍ତ ଅପେକ୍ଷା କରିଥାଉ। ଆଗମନ କାଳର ପ୍ରଥମ, ଦ୍ୱିତୀୟ ଓ ଚତୁର୍ଥ ରବିବାରର ମହମବତୀ ବାଇଗଣୀ ବର୍ଣ୍ଣ ଅଟେ, କିନ୍ତୁ ତୃତୀୟ ରବିବାରର ମହମବତୀ ହେଉଛି ସାମାନ୍ୟ ନାଲି, ଯାହା ଆନନ୍ଦକୁ ପ୍ରକାଶ କରେ। ଆମ ମୁକ୍ତିଦାତାଙ୍କର ଆଗମନକୁ ଆମେ ଆନନ୍ଦରେ ଅପେକ୍ଷା କରୁ। ପଞ୍ଚମ ମହମବତୀ ହେଉଛି ଖ୍ରୀଷ୍ଟଙ୍କର ମହମବତୀ। ତାହା ଆମେ ଯୀଶୁଙ୍କ ଜନ୍ମଦିନରେ ଜଳାଇଥାଉ। ସବୁ ଆଲୋକ ହେଉଛି ଯୀଶୁଙ୍କର ପ୍ରତୀକ, କାରଣ ସେ ନିଜେ କହୁଛନ୍ତି, "ମୁଁ ଜଗତର ଜ୍ୟୋତି", ଯୋହନ 8:12। ପ୍ରଥମ ମହମବତୀ ହେଉଛି ପ୍ରବକ୍ତାମାନଙ୍କର ମହମବତୀ, ଆଦାମଙ୍କ ଠାରୁ ଆରମ୍ଭ କରି ଦୀକ୍ଷାଗୁରୁ ଯୋହନଙ୍କ ପର୍ଯ୍ୟନ୍ତ। ଦୀକ୍ଷା ସ୍ନାନ ସମୟରେ ଯୋହନ ଯୀଶୁଙ୍କୁ ଚିହ୍ନନ୍ତି। ଦ୍ୱିତୀୟ ମହମବତୀ ହେଉଛି ବେଥଲେହେମ ମହମବତୀ। ଯୋସେଫ ଓ ମାରିଆ ଯୀଶୁଙ୍କୁ ବେଥଲେହେମରେ ଜନ୍ମ ଦେଲା ପରେ ସାକ୍ଷାତ କରନ୍ତି। ତାହା ପରିବାରର ମହମବତୀ। ଯୋସେଫ, ମାରିଆ ପବିତ୍ର କୁଟୁମ୍ବର ମହମବତୀ। ତୃତୀୟ ମହମବତୀ ହେଉଛି ମେଷପାଳକମାନଙ୍କର ମହମବତୀ। ବଡ଼ଦିନ ରାତିରେ ମେଷପାଳକମାନେ ନିଜ ମେଷପଲ ଜଗୁଥିଲେ ଓ ଦୂତମାନଙ୍କ ସମ୍ବାଦରେ ବେଥଲେହେମ ଆସି ଶିଶୁ ଯୀଶୁଙ୍କୁ ସାକ୍ଷାତ କରନ୍ତି। ଚତୁର୍ଥ ମହମବତୀ ହେଉଛି ଦୂତମାନଙ୍କର ମହମବତୀ। ଦୂତମାନେ ଯୀଶୁଙ୍କୁ ଗୀତ ଗାଇ ତାହାଙ୍କୁ ପ୍ରଶଂସା କରନ୍ତି। ତାହାଙ୍କ ଜନ୍ମଦିନରେ ସେ ସମସ୍ତଙ୍କୁ ତାଙ୍କ ନିକଟକୁ ଆଣି ତାହାଙ୍କର ପ୍ରଶଂସା ଗୀତ, ପ୍ରଥମ ଜନ୍ମଗୀତ ଗାନ କରି ସେ ପୃଥିବୀରେ ଘୋଷଣା କରନ୍ତି। ପଞ୍ଚମ ମହମବତୀ ହେଉଛି ଯୀଶୁଖ୍ରୀଷ୍ଟଙ୍କର ମହମବତୀ, ଯାହା ତୁମ ଏବଂ ଆମ ମଧ୍ୟରେ ସଦା ପ୍ରଜ୍ୱଳିତ ହୋଇ ରହୁ।